କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମିଳିତ ସମାଜ ଆନୁକୂଲ୍ୟରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆରକ୍ଷଣ ସମ୍ବନ୍ଧୀୟ ରାୟ ଓ ବାରମ୍ବାର ହସ୍ତକ୍ଷେପ ବିରୋଧରେ ଆଜି ଭାରତ ବନ୍ଦ ଡାକରା କ୍ରମେ କୋଟପାଡ଼ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମିଳିତ ବିକାଶ ପରିଷଦ ଦ୍ୱାରା କୋଟପାଡ଼ ଅଞ୍ଚଳରେ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଏ ଗଣଧାରଣାରେ ଜନଜାତି ବିକାଶ ପରିଷଦ ତରଫରୁ ସ୍ଥାନୀୟ ଅଞ୍ଚଳର ସମସ୍ତ ଅନୁସୂଚିତ ଜାତି ଓ ଜନଜାତିର ଜନସାଧାରଣଙ୍କୁ ସାମିଲ ହେବା ଲାଗି ଆହ୍ୱାନ ଦିଆଯାଇଥିଲା। ଆଜି କୋଟପାଡ଼ ଉପଖଣ୍ଡରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରେ ଅତ୍ୟାବଶ୍ୟକ ସେବା ଛାଡ଼ି ସମସ୍ତ ସରକାରୀ ବେସରକାରୀ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଥିଲା। ଅଖଚକ ଚଳାଚଳ ମଧ୍ୟ ଠପ୍ ହୋଇଯାଇଥିଲା। କୋଟପାଡ଼ର ମୁଖ୍ୟ ରାସ୍ତାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ସଭାପତି, ଉପସଭାପତି, ସମ୍ପାଦକ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ରଞ୍ଜନ ମହୁରିଆ, କୋଟପାଡ଼ ବ୍ଲକର ସମସ୍ତ ସରପଞ୍ଚ, ବିଭିନ୍ନ ସାଂଗଠନିକ କର୍ମକର୍ତ୍ତାମାନେ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ମୁଖ୍ୟ ଛକମାନଙ୍କରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବନ୍ଦ ଡାକରା ବ୍ୟାପକ ପୋଲିସ ମୁତୟନ ଥିବା ସହିତ ବିଶୃଙ୍ଖଳା ନ ହେବା ପାଇଁ ସତର୍କ ଥିବାର ଦେଖିବାକୁ ମିଳିଥିଲା। ଏହିପରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ଜାରି ହୋଇଥିଲା ଏବଂ ପରେ କୋଟପାଡ଼ ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ହୋଇଥିବାର ଦେଖିବାକୁ ମିଳିଥିଲା।
ମାନ୍ୟବର ସୁପ୍ରିମକୋର୍ଟ 1 ଅଗଷ୍ଟରେ ଯେଉଁ ନିଷ୍ପତ୍ତି, ଯେଉଁ ଡିରେକ୍ସନ୍ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତା ବିରୋଧରେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଯେଉଁଟାକି ଭାରତ ବନ୍ଦକୁ ST SC ଯେଉଁ ରିଜର୍ଭେସନ୍ ଉପରେ ଯେଉଁ ଡିଭିଜନ୍ କରୁଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ ସମ୍ପୂର୍ଣ୍ଣ ଭାବରେ ଆମେ କୋରାପୁଟ ଜିଲ୍ଲା ନୁହଁ, ସାରା ଭାରତବର୍ଷରେ ତା ନିଷ୍ପତ୍ତିରେ ଆଦିବାସୀ ଏବଂ ST SC ମହାସଂଘ ତାକୁ ଘୋର ଭାବରେ ନିନ୍ଦା କରୁଛୁ ଏବଂ ଆମେ ବିରୋଧ କରୁଛୁ। ଆଜି କୋଟପାଡ଼ ST SC ର ମହାସଂଘର ସମସ୍ତ ଜାତିର ସମସ୍ତ ବର୍ଗର ଲୋକ ଆଜି ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମିଳିଛି। ସେଥିପାଇଁ ସହଯୋଗ କରିଥିବା ବନ୍ଧୁମାନଙ୍କୁ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେଉଁଭଳି ଭାବରେ ଯେଉଁ ଡିସିସନ୍ ଦେଇଛି, ତାକୁ ରଦ୍ଦ ବିରୋଧରେ ଆମେ ବାରମ୍ବାର ବିରୋଧ କରୁଛୁ। ଆଜିର ନିଶ୍ଚିତ ଭାବରେ ସାରା ଭାରତରେ ଯେଉଁଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ଆଦିବାସୀ ଏବଂ ST SC ସମ୍ପ୍ରଦାୟର ବହୁ ନେତା ନେତ୍ରୀ ଏବଂ କର୍ମକର୍ତ୍ତା, ଜନସାଧାରଣ ସାମିଲ ହେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ଆମର ଯେଉଁ ସର୍ବଭାରତୀୟ ସ୍ତରରେ SC ST ଆନ୍ଦୋଳନ ଯେଉଁ ଚାଲିଛି, ଅଗଷ୍ଟ 21ର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ ଏବଂ SC STଙ୍କୁ ସେଥିରୁ ମାନେ ଫିଲ୍ ହେଇଥିଲା ଯେ ସେମାନେ ଡିଭାଇଡ଼ ହେବ ସେଇ ରାୟ ଦ୍ୱାରା। ତେଣୁ ସେଇ ରାୟ ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷ SC ST union ତରଫରୁ ବନ୍ଦର ଡାକରା ଦିଆଯାଇଥିଲା। ସେଇଥିପାଇଁ ଆମର କୋରାପୁଟ ଏବଂ କୋଟପାଡ଼ ଶାଖା ତରଫରୁ ଭାରତ ବନ୍ଦ କରାଯାଇଛି। କୋଟପାଡ଼ର ଯେଉଁ ବନ୍ଦ ଡାକରା ଦିଆହେଇଛି, ମୁଁ ତ ଧନ୍ୟବାଦ ଦେବି। କୌଣସି ରାଜନୈତିକ ଦଳ ନଥାଇ ମଧ୍ୟ କୋଟପାଡ଼ ଜନସାଧାରଣ, ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ ଯେତିକି ସବୁ ଅଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଏଇଟା ଗୋଟିଏ ଐତିହାସିକ ଯେ ସମାଜ ଲୋକ ଭାରତ ବନ୍ଦ ମଧ୍ୟ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜିର ଆନ୍ଦୋଳନ ଏବଂ ଆଜିର ବନ୍ଦ ସଫଳ ହେଇଛି। ନିଶ୍ଚୟ ଆଶା କରୁଛୁ, ଯେହେତୁ ସର୍ବଭାରତୀୟ ସ୍ତରରେ ଏହା କରାଯାଇଛି ଏବଂ ସର୍ବଭାରତୀୟ ସ୍ତରରେ ବନ୍ଦ ସଫଳ ହେଇଛି, ତେଣୁ ଆମେ ଆଶା କରିଛୁ ଏଇ ଯେଉଁ ଆଇନ ରହିଛି ତାର ପୁନର୍ବିଚାର କରିବେ ଏବଂ ରଦ୍ଦ କରିବେ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।